ଜୟ ଜଗନ୍ନାଥ, ଜୟ ଅନପାସିଭ୍। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ ଆଉ ଖୁବ୍ ଏନ୍ଜୟ କରିଥିବେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି ବୁଧବାର ଆଉ ବୁଧବାର ହେଉଛି ଆମର ଅନପାସିଭ୍ର 360 ୱେବିନାର ଡେ। ତେଣୁ ଫ୍ରେଣ୍ଡସ୍, ଆଜି ଆମର ଅନପାସିଭ୍ର 360 ୱେବିନାର ହେବ। ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ର 360 ୱେବିନାର ଏହା ପୂର୍ବରୁ ଆମର ଜୁମ୍ରେ ହେଉଥିଲା, କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଅନପାସିଭ୍ର ପ୍ରଡ଼କ୍ଟ ଓ କନେକ୍ଟରେ 360 ୱେବିନାର ହେଉଛି। ତେଣୁ ଏହି ଓ କନେକ୍ଟରେ ଯେହେତୁ ଏପର୍ଯ୍ୟନ୍ତ ଲାଇଭ୍ ଷ୍ଟ୍ରିମ୍ର ଅପସନ୍କୁ ଆଡ଼୍ କରାଯାଏ ନାହିଁ, ତେଣୁ ଆମେ ୟୁଟ୍ୟୁବକୁ ଯାଇକି ଏହି ୱେବିନାରକୁ ଲାଇଭ୍ ଦେଖିପାରୁନାହିଁ। ତେଣୁ ଫ୍ରେଣ୍ଡସ୍, ଆମେ ଓ କନେକ୍ଟରେ ହିଁ ଲଗ୍ଇନ୍ କରିକି, ମାନେ ଓ କନେକ୍ଟରେ ହିଁ କନେକ୍ଟ ହୋଇକି ଆମେ ଏହି 360 ୱେବିନାର ଦେଖିପାରିବା। ଆପଣ ଜାଣିଛନ୍ତି ଯେ ଫ୍ରେଣ୍ଡସ୍, ସପ୍ତାହର ପ୍ରତ୍ୟେକ ବୁଧବାର ଦିନ 360 ୱେବିନାର ହୁଏ। ଆଉ ଫ୍ରେଣ୍ଡସ୍, ସେହି ୱେବିନାରରେ ହିଁ ରେଡ୍ ସାର୍, ମାଟି ସାର୍ ଆଉ କ୍ରିସ୍ ଜନସନ୍ ସାର୍ ଆସନ୍ତି ଆଉ ଫ୍ରେଣ୍ଡସ୍, ସେଇ ସପ୍ତାହର ସମ୍ପୂର୍ଣ୍ଣ ଅପଡ଼େଟ୍ ଆଉ ଇନଫର୍ମେସନ୍ ଆମକୁ ସେୟାର କରନ୍ତି। ତେଣୁ ଆଜି ଯେହେତୁ 360 webinar day, I hope ଏହି 360 ୱେବିନାରରେ ଆମକୁ କିଛି ନୂଆ ଇନଫର୍ମେସନ୍ ଆଉ କିଛି ନୂଆ ଅପଡ଼େଟ୍ ଦେଖିବାକୁ ମିଳିପାରେ। ତେଣୁ ଆଜି ରାତି 360 ୱେବିନାରରେ ଆମେ ସମସ୍ତେ ନିଶ୍ଚିତ ଜଏନ୍ କରିବା। ଫ୍ରେଣ୍ଡସ୍, ଆପଣ ଜାଣିଥିବେ ଯେ ଗତକାଲିର ଟପ୍ ନ୍ୟୁଜ୍, ମାନେ ସାରା ବିଶ୍ୱର ଟପ୍ ନ୍ୟୁଜ୍ ଥିଲା ଅନପାସିଭ୍। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆଉ କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ବିଷୟରେ। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ, କାରଣ ଏହି ଚ୍ୟାନେଲ୍ ଦ୍ୱାରା ଆପଣମାନେ ଅନପାସିଭ୍ ଡେଲି ଅପଡ଼େଟ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇପାରିବେ। ତେଣୁ ଫ୍ରେଣ୍ଡସ୍, ଆଉ ଭିଡ଼ିଓ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଗତକାଲି ସାରା ବିଶ୍ୱର ଟପ୍ ନ୍ୟୁଜ୍, ମାନେ ନମ୍ବର ୱାନ୍ ନ୍ୟୁଜ୍ ଥିଲା ଅନପାସିଭ୍ର। ଆଉ ଫ୍ରେଣ୍ଡସ୍, ଆମ ପାଇଁ ଖୁସି ଖବର ଏହା ଯେ ଏହି ନ୍ୟୁଜ୍କୁ ଅନପାସିଭ୍ ସେୟାର କରିନଥିଲା, ଏହି ନ୍ୟୁଜ୍କୁ ଅନ୍ୟ ଦୁଇଟି ନ୍ୟୁଜ୍ ଚ୍ୟାନେଲ୍ ସେୟାର କରିଥିଲେ। ଆଉ ସେମାନେ ହେଉଛନ୍ତି ଗଲ୍ଫ ନ୍ୟୁଜ୍ ଚ୍ୟାନେଲ୍ ଆଉ ଆଫ୍ରିକା ନ୍ୟୁଜ୍ ରୁମ୍। ଫ୍ରେଣ୍ଡସ୍, ଏହି ଦୁଇଟି ନ୍ୟୁଜ୍ ଚ୍ୟାନେଲ୍ ଆମର ଅନପାସିଭ୍ର ନ୍ୟୁଜ୍କୁ ସେୟାର କରିଥିଲେ। ଆଉ ଫ୍ରେଣ୍ଡସ୍, ଗୁଗଲର ହୋମ୍ ପେଜ୍ରେ ଆଉ କ୍ରୋମ୍ର ହୋମ୍ ପେଜ୍ରେ ହିଁ ନମ୍ବର ୱାନ୍ ନ୍ୟୁଜ୍ରେ, ମାନେ ପ୍ରଥମ ନମ୍ବରରେ ହିଁ ଆମର ଅନପାସିଭ୍ର ନ୍ୟୁଜ୍ ଶୋ କରୁଥିଲା। ଆଉ ଫ୍ରେଣ୍ଡସ୍, ସେଠି ଲେଖା ଥିଲା "ONPASSIVE reveals AI powered products at GITEX Global", ମାନେ ଅନପାସିଭ୍ ଜିଟେକ୍ସ ଗ୍ଲୋବାଲରେ ଏଆଇ ପାୱାର ପ୍ରଡ଼କ୍ଟ ବିଷୟରେ, ମାନେ ଏଆଇ ପ୍ରଡ଼କ୍ଟ ବିଷୟରେ ସୂଚନା ଦେଉଛି, ମାନେ ସମସ୍ତଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଅନପାସିଭ୍ ବହୁତ କମ୍ ସମୟ ହେବ ଇଣ୍ଟରନେଟ୍ ମାର୍କେଟରେ ଆସିଛି। ଆଉ ଫ୍ରେଣ୍ଡସ୍, ଜିଟେକ୍ସ ଗ୍ଲୋବାଲ ଇଭେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରିସାରିଛି ଆଉ ଭାଇରାଲ୍ ମଧ୍ୟ ହୋଇସାରିଛି। ମାନେ ଭାବନ୍ତୁ, ଅନପାସିଭ୍ କମ୍ ସମୟ ଭିତରେ କେତେ ଭାଇରାଲ୍ ହୋଇସାରିଛି ଆଉ ଜିଟେକ୍ସ ଗ୍ଲୋବାଲ ଇଭେଣ୍ଟରେ ଅନପାସିଭ୍ର କ'ଣ ଭୂମିକା ରହିଛି ଆଉ ଅନପାସିଭ୍ କ'ଣ କରୁଥିବ। ଆପଣମାନେ ଜାଣିଛନ୍ତି ଯେ ଫ୍ରେଣ୍ଡସ୍, ଆମର ମହମ୍ମଦ ନଜାଲ ସାର୍ ଆଉ ମହମ୍ମଦ କମାଲ ସାର୍ ଯେଭଳି ଭାବରେ ଆମର ଏଆଇ ପ୍ରଡ଼କ୍ଟ ବିଷୟରେ କହୁଛନ୍ତି, ମାନେ ଆମର ଏଆଇ ପ୍ରଡ଼କ୍ଟର ଫ୍ୟୁଚର୍ ବିଷୟରେ କହୁଛନ୍ତି, ସେଭଳି ଯେତେ ସବୁ କମ୍ପାନୀ ଆସିଛନ୍ତି, ଯେଉଁ ସବୁ କମ୍ପାନୀ ପାର୍ଟିସିପେଟ୍ କରୁଛନ୍ତି ଇଭେଣ୍ଟରେ, ସେମାନେ ମଧ୍ୟ ତାଙ୍କ ପ୍ରଡ଼କ୍ଟ ବିଷୟରେ କହୁଛନ୍ତି ଆଉ ଲୋକଙ୍କୁ ଜଣାଉଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ଆମମାନଙ୍କ ପାଇଁ ଖୁସି ଖବର ଏହା ଯେ ଏହି ଇଭେଣ୍ଟରେ ଏଜୁକେସନ୍ ପାଇଁ ଆସିଥିବା କମ୍ପାନୀମାନେ ଆଉ ଭିଜିଟର ମାନେ ଯେତେ ସବୁ ଏଠି ଭିଜିଟ୍ କରୁଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରାୟ ଲୋକ ଅନପାସିଭ୍କୁ ସର୍ଚ୍ଚ କରୁଛନ୍ତି ଆଉ ପ୍ରାୟ ଲୋକ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଅନପାସିଭ୍ ଇକୋସିଷ୍ଟମରେ ଏହି ଇଭେଣ୍ଟ ତରଫରୁ ହଜାର ହଜାର ଲୋକ ଜଏନ୍ ହେଉଛନ୍ତି, ମାନେ ପାର୍ଟିସିପେଟ୍ କରୁଛନ୍ତି ଆଉ ଆମର ଅନପାସିଭ୍ ଇକୋସିଷ୍ଟମରେ ଜଏନ୍ ମଧ୍ୟ ହେଉଛନ୍ତି, ରେଜିଷ୍ଟର ମଧ୍ୟ କରୁଛନ୍ତି। ମାନେ ଭାବନ୍ତୁ, ଅନପାସିଭ୍କୁ ଏହି ଇଭେଣ୍ଟରୁ କେତେ ମାତ୍ରାରେ ଟ୍ରାଫିକ୍ ଆସୁଛି ଆଉ ଅନପାସିଭ୍ ଏହି ଇଭେଣ୍ଟରେ କ'ଣ ସବୁ କାର୍ଯ୍ୟକାରନାମା କରୁଛି, ଆପଣମାନେ ବୁଝିପାରୁଥିବେ। ଫ୍ରେଣ୍ଡସ୍, ଅନପାସିଭ୍କୁ ଭାଇରାଲ୍ ହେବାରେ ଆଉ ସମୟ ନାହିଁ, ଅଲରେଡ଼ି ଅନପାସିଭ୍ ଭାଇରାଲ୍ ହୋଇସାରିଛି। ଫ୍ରେଣ୍ଡସ୍, ଗତକାଲି ଆଉ ଗୋଟେ ନ୍ୟୁଜ୍ ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ୍ ହୋଇଥିଲା, ଯାହାକି ଥିଲା ଆମର ଓଏସ୍ର ମୋବାଇଲ୍ ଆପ୍ଲିକେସନ୍କୁ ନେଇକି। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ସାର୍ କହିଥିଲେ ଯେ ଆମର ଅନପାସିଭ୍ ଇକୋସିଷ୍ଟମର ମୋବାଇଲ୍ ଆପ୍ଲିକେସନ୍ ବହୁତ ଶୀଘ୍ର ଆସୁଛି। ଫ୍ରେଣ୍ଡସ୍, ଗତକାଲି ଗୁଗଲ ପ୍ଲେ ଷ୍ଟୋରରେ ଓଏସ୍ ଅଫିସିଆଲ ନାଁରେ ଗୋଟେ ଆପ୍ଲିକେସନ୍ ଅପଲୋଡ଼ ହୋଇଛି। ଫ୍ରେଣ୍ଡସ୍, ଏହି ଆପ୍ଲିକେସନ୍କୁ ଯିଏ ଅପଲୋଡ଼ କରୁଛି, ଫ୍ରେଣ୍ଡସ୍, ଓ କନେକ୍ଟ ଅଫିସିଆଲ ଆପ୍ଲିକେସନ୍କୁ ସେହି କମ୍ପାନୀ ଲୋଡ଼୍ କରିଛି। ତେଣୁ ଯଦି ଏହି ଆପ୍ଲିକେସନ୍ଟି ଯଦି ଆମର ଆକ୍ଚୁଆଲି ଅନପାସିଭ୍ର OS application ହୋଇଥାଏ, ତଥାପି ମଧ୍ୟ ଯେହେତୁ ଆମକୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଇନଫର୍ମେସନ୍ ସେୟାର କରାଯାଏ ନାହିଁ କିମ୍ବା ଅପଡ଼େଟ୍ ଦିଆଯାଏ ନାହିଁ, ତେଣୁ ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ସାର୍ ଅଲରେଡ଼ି କହିଛନ୍ତି ଯେ OSର ଆପ୍ଲିକେସନ୍କୁ ଆପଣମାନେ ଅନପାସିଭ୍ ଇକୋସିଷ୍ଟମ୍ରେ ଯାଇକି ସେଇ ଲିଙ୍କ ମାଧ୍ୟମରେ ଆପଣ ଡାଉନଲୋଡ଼ କରିପାରିବେ କହିଛନ୍ତି। ତେଣୁ ଆମେ ବର୍ତ୍ତମାନ ସମୟରେ ଏହି ଆପ୍ଲିକେସନ୍କୁ ଡାଉନଲୋଡ଼ କରିବା ଅନୁଚିତ। ତେଣୁ ଆମେମାନେ ଏଥିପ୍ରତି ଧ୍ୟାନ ମଧ୍ୟ ଦେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ଆଜି ହେଉଛି 360 ୱେବିନାର। ହୁଏତ ଏହି 360 ୱେବିନାରରେ ମଧ୍ୟ କିଛି ଏହି ଆପ୍ଲିକେସନ୍ ବିଷୟକୁ କିମ୍ବା ଆମର ଲିଡର ଦ୍ୱାରା ହେଉ କିମ୍ବା ସାର୍ ଦ୍ୱାରା ହେଉ କିମ୍ବା ବ୍ୟାକ୍ ଅଫିସରେ ହେଉ କିମ୍ବା ଇକୋସିଷ୍ଟମ୍ରେ ହେଉ, ଯେପର୍ଯ୍ୟନ୍ତ ଆମେ ଏହି ଆପ୍ଲିକେସନ୍ର ଇନଫର୍ମେସନ୍ ଆଉ ଆମର OS application download କରିବାର ଇନଫର୍ମେସନ୍ ପାଇନେ, ସେ ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ମୋବାଇଲ ଆପ୍ଲିକେସନ୍କୁ ଡାଉନଲୋଡ଼ କରିବା ନାହିଁ। ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ରେ ବହୁତ ଗୁଡ଼ିଏ ହ୍ୟାକର ଆଭେଲେବଲ୍ ଅଛନ୍ତି। ତେଣୁ ଆମେ ଏଥିପ୍ରତି ମଧ୍ୟ ଧ୍ୟାନ ଦେବା ନିହାତି ଦରକାର। ତେଣୁ ଫ୍ରେଣ୍ଡସ୍, ଆଜି ଯେହେତୁ ଆମର 360 ୱେବିନାର ହେଉଛି, ତେଣୁ ଆମେ 360 ୱେବିନାରକୁ ଅପେକ୍ଷା କରିବା। ଆଉ ଫ୍ରେଣ୍ଡସ୍, ହୁଏତ ଏହି 360 ୱେବିନାରରେ ଆମକୁ ଏହି ଆପ୍ଲିକେସନ୍ ବିଷୟରେ ହେଉ କିମ୍ବା ଆମର ଯେଉଁ ଓ ଭେରିଫାଇ ଆପ୍ଲିକେସନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଆଉ କିଛି ଅପଡ଼େଟ୍ ମିଳିପାରେ। ତେଣୁ ଆମେ ଧୈର୍ଯ୍ୟର ସହିତ ପେସେନ୍ସ ରଖିକି ଆମର ବ୍ୟାକ୍ ଅଫିସ୍ ସହିତ ଆଉ ଆମର ଇକୋସିଷ୍ଟମ୍ ସହିତ ଆଉ ଆମର ଯେଉଁ 360 ୱେବିନାର ହେବ, 360 ୱେବିନାରକୁ ନିଶ୍ଚିନ୍ତ ଅପେକ୍ଷା କରିବା। ଫ୍ରେଣ୍ଡସ୍, ଏଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ସେୟାର କଲି। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.